ଆମ ସହିତ ବରଗଡ଼ରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁଙ୍କ ସହିତ ଆଲୋଚନା କରିବା। ବିଷ୍ଣୁ, ଧାନ କିଣାର ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି। ପ୍ରକ୍ରିୟା ସୁରୁଖୁରୁରେ କେମିତି ଚାଲିବ, ଚାଷୀମାନଙ୍କୁ କୌଣସି ଅସୁବିଧା କେମିତି ହେବନି, ଉଚିତ ପ୍ରାପ୍ୟ ତାଙ୍କୁ ମିଳିବ, ୟାକୁ ନେଇକି ସରକାର ବହୁ ପୂର୍ବରୁ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ଆଜି ବି ଏନସିଓର କରୁଛନ୍ତି ଏଥିରେ କୌଣସି ପ୍ରକାର ତ୍ରୁଟି ହେବନି। ମୋଟାପଣ୍ଡି ମଣ୍ଡିରେ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ ଥର କହିବି ଗୋଟିଏ ସରକାରଙ୍କ ଟାଇମ୍ରେ ଯେତେବେଳେ ଧାନ କିଣାଯାଉଛି 3100ରେ ମଣ୍ଡି ସଜେଇ ହେବା ଦୃଶ୍ୟ ହୁଏତ ମୁଁ ମୋ ସାମ୍ବାଦିକତା କରିବା ଭିତରେ ଏଭଳି ମଣ୍ଡି ସଜେଇ ହେଇଥିବା ଦୃଶ୍ୟ କେବେ ଦେଖିନାହିଁ। ନିଜେ ଉପଜିଲ୍ଲାପାଳ ଘଟଣାସ୍ଥଳ ଅଛନ୍ତି, ମଣ୍ଡିରେ ଅଛନ୍ତି, ତଦାରଖ କରୁଛନ୍ତି। ଚାଷୀମାନେ ଧାନ ଆଣିବା ଆରମ୍ଭ କଲେଣି, ପ୍ରତ୍ୟେକ ଜିନିଷକୁ ତଦାରଖ କରାଯାଉଛି। ଆମେ ଯାହା ମଣ୍ଡିକୁ ବୁଲିକି ଦେଖୁଥିଲୁ, ଶୌଚାଳୟ ଠାରୁ ଆରମ୍ଭ କରି ପାଣିର ଯେଉଁ ବ୍ୟବସ୍ଥା କୁହାଯାଉଥିଲା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସାର୍, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଉଛି ବରଗଡ଼ ଜିଲ୍ଲା, ଯେହେତୁ ଆଜିଠୁ ଧାନ କିଣିବ, ଭାତ ହାଣ୍ଡି କୁହାଯାଏ?
ଆପଣ କନକ ନ୍ୟୁଜ୍କୁ ନମସ୍କାର, ଜୁହାର। ଆଜି DLPC ଯେଉଁ ଲାଷ୍ଟ ମିଟିଂ ହେଇଥିଲା, ସେଇ ମୁତାବକ ବରଗଡ଼ ଜିଲ୍ଲାରେ 20 ତାରିଖ ଡେଟ୍ରୁ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଜି ମାନ୍ୟବର ମନ୍ତ୍ରୀ ତିନିଟା ଜାଗାରେ, ଆମର କଲାପାନି, ଅତାବିରା ଏବଂ ଗୋଡ଼ଭଗା, ଠିକ୍ 10ଟାରୁ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ଗୋଡ଼ଭଗାରେ ତାଙ୍କ କାର୍ଯ୍ୟକ୍ରମ ଶେଷ କରିବେ। ତିନିଟା ମଣ୍ଡି ପଏଣ୍ଟରେ ନିଜ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହି ଏଟାକୁ ଉଦ୍ଘାଟନ କରିବେ। ଯେଉଁ ସୁବିଧା ସୁଯୋଗ କଥା କହୁଛନ୍ତି, ସୁବିଧା ସୁଯୋଗ କଥା ଯେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ସବୁ ଜାଗାରେ ଲୋକଙ୍କର, ଚାଷୀଙ୍କର ବସିବା ପାଇଁ ଜାଗା, ତତ୍ ସହିତ ସ୍ୱଚ୍ଛ ପାନୀୟ ଜଳ, ଟଏଲେଟ୍ ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ସବୁ ମଣ୍ଡି ପଏଣ୍ଟରେ କରାହେଇଛି।
ସବୁଠୁ ଗୋଟେ ବଡ଼ ଜିନିଷ, ଯେତେବେଳେ ଚାଷୀ ଏଠି ଓଜନ କରନ୍ତି, ସରକାର ମାପ କରନ୍ତି, ମତ୍ସ୍ୟ ଦେଖନ୍ତି, ସବୁ କରନ୍ତି, କିନ୍ତୁ ମିଲରଙ୍କ ପାଖକୁ ଯେତେବେଳେ ଯାଆନ୍ତି, ମିଲର ତାକୁ ମାନେ ନାହିଁ। ସେ ତା ହିସାବରେ ଓଜନ କରିବ, ତା ହିସାବରେ ସେ ମତ୍ସ୍ୟ ଦେଖିବ। ଏଇ ଯେଉଁ ଚାଷୀ ଟିକେ ହଇରାଣ ହୁଏ, ୟା ଉପରେ ରୋକ ଲଗାଇବା ପାଇଁ କିଛି ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, DLPC ମିଟିଂରେ ଯେଉଁଟା ନିର୍ଦ୍ଦେଶ ଥିଲା ଯେ ଚାଷୀ ମଶ୍ଚର ସେଠି ତାଙ୍କର କରିପାରିବେନି। ଆମର ଏଠି ଯେଉଁଟା ମଶ୍ଚର ହେଲା ପରେ, ଯେଉଁ ରିପୋର୍ଟ ଆସିଲା ପରେ, that is the final report. ଯେଉଁ ଓଜନ ମାପ କରାହେଇଛି ୱେଟ୍ ମେସିନ୍ରେ, ସେଇ ମେସିନ୍ ସେଇ ୱେଟ୍ ମଧ୍ୟ ସେଟା ଫାଇନାଲ୍, ସେଇ ମୁତାବକ ଚାଷୀ ତାଙ୍କର ପ୍ରାପ୍ୟ ପାଇବେ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଯେ ପ୍ରତ୍ୟେକ ଥର ଆମେ ଦେଖିଛୁ ଚାଷୀମାନେ ଅଭିଯୋଗ କରନ୍ତି। ସାର୍, ସବୁଥର ଆମେ କହୁଛୁ, ସାର୍ କହୁଛନ୍ତି ଯାହା ମଣ୍ଡିରେ ଫାଇନାଲ୍ ହେବ, ଆପଣଙ୍କ ମଏଶ୍ଚର ଫାଇନାଲ୍ ହେଉ, ଓଜନ ଫାଇନାଲ୍, ତା ମିଲର ମାନିବାକୁ ପଡ଼ିବ। ଅନ୍ୟ ବର୍ଷ ଆମେ ଦେଖୁଛୁ ଆପଣମାନେ ହଇରାଣ ହୁଅନ୍ତି। ଆଶା କରୁଛନ୍ତି ଏ ବର୍ଷ ହେବ?
ଆମେ ତ ବହୁତ ଆଶା କରୁଛୁ। ଚାଷୀମାନେ ବିନା, ଯେମିତି ସରକାର କହୁଛନ୍ତି 3100 ବିନା କଟନୀ ଛଟନୀ, ଆମେ ଚାହୁଁଛୁ 3100ରେ ବିନା କଟନୀ ଛଟନୀ ସବୁ ଚାଷୀଙ୍କ ସମସ୍ତ ଧାନ କେମିତି ବିକ୍ରି ହେବ ସେଟା।
ମଏଶ୍ଚର କଥା କୁହାଯାଉଛି, 17%ରୁ ବିଲୋ ହେଲେ ତାହେଲେ ତାକୁ ଏଫିକ୍ୟୁ କୁହାଯିବ। ଶୀତ ଦିନ ଆପଣ ଯେତେବେଳେ ଖରାରେ ଶୁଖାଉଛନ୍ତି, କାକର ପଡ଼ୁଥିବ, ମଏଶ୍ଚର ଅଧିକା ଆସିବାର ସମ୍ଭାବନା ଦେଖୁଛନ୍ତି କି ଆପଣ?
ଚାଷୀମାନେ ତ ପ୍ରାୟ ଧାନ ଶୁଖାଉଛନ୍ତି ଆଉ ମକ୍ସଚର, ଥଣ୍ଡା ଟାଇମ୍ ମକ୍ସଚର ବି ଆସିପାରେ। ସେଇଟା ହେଲେ କ'ଣ କରିବେ, ସେଇଟା ତ ଆମେ ଏବେ ପର୍ଯ୍ୟନ୍ତ ସେଠି ବହୁତ ଶଙ୍କାରେ ଅଛୁ।
କେତେ ଗତ ବର୍ଷ କେତେ କଟନୀ ଛଟନୀ ହେଉଥିଲା, କେତେ ବାଧୁଥିଲା ଆପଣଙ୍କୁ? ଯେହେତୁ ଆପଣ ନିଜର ସୁନାର ଫସଲ ପଠେଇଥାନ୍ତି ପରିଶ୍ରମ କରି, କିନ୍ତୁ ଯେତେବେଳେ ମିଲର କଟନୀ ଛଟନୀ କରିଦିଏ, କେତେ କଷ୍ଟ ହେଉଥିଲା ଆଉ କେତେ କାଟୁଥିଲେ?
ପାକେଟକ କେଜି ଲେଖା କାଟୁଥିଲେ। ଆଉ ଏ କଟି ଚଟି ହେନ୍ତା କିଛି ବେଶୀ ହୁଏନି। ଯେନ୍ଟା ଭଲ୍ ଧାନ ହଉଥିଲା ନା କଟି ଚଟି ନାଇଁ ହୁଅନ୍ତି। ଆଉ ପ୍ରତି ପ୍ୟାକେଟ୍ର ଗୋଟେ ଗୋଟେ କେଜି କାଟୁଥିଲେ।
କମ୍ପଲସରି କାଟୁ?
କମ୍ପଲସରି, ହଁ।
ଆପଣ ଗୋଟେ 2 କୁଇଣ୍ଟାଲରେ ତାମାନେ 2 କେଜି କାଟୁଥିଲେ?
ହଁ, କୁଇଣ୍ଟାଲକ 1.5 କେଜି।
ନିହାତି ପକ୍ଷେ ଶୁଣୁଥିଲେ, ଯେଉଁ କଟନୀ ଛଟନୀ ଅଛି, କୁଇଣ୍ଟାଲକୁ 1.5 କେଜି କଟାଯାଉଥିଲା, କିନ୍ତୁ ଏ ବର୍ଷ ତାକୁ ବନ୍ଦ କରିବା ପାଇଁ କହିଛି। ସବୁଠୁ ବଡ଼ ଜିନିଷ ଯାହା ଉପଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ମଣ୍ଡିରେ ଯେଉଁ ଓଜନ ହେବ, ମଣ୍ଡିରେ ଯେଉଁ ପ୍ରକ୍ରିୟା ରହିବ, ସେଇ ପ୍ରକ୍ରିୟା ଅନୁସାରେ ଆପଣଙ୍କର ମିଲର ମାନିବାକୁ ପଡ଼ିବ, ମିଲର ସେଇ ପ୍ରକ୍ରିୟାକୁ ମାନିବାକୁ ପଡ଼ିବ। ମଣ୍ଡିରୁ ଯେଉଁ ଓଜନ ଯିବ, ଯେତିକି କୁଇଣ୍ଟାଲ ଅଛି, ଏ ଚାଷୀଙ୍କ ଧାନ ଏତିକି ମଏଶ୍ଚର ଅଛି, ଏଇ ମାନର ସେଇ ଅନୁସାରେ ସେ ପଇସା ପାଇବ। ଯେଉଁ ମନମାନି ଚାଲୁଥିଲା ମିଲରଙ୍କ, ତାକୁ ରୋକ ଲଗାଇବା ପାଇଁ ତାକୁ
ମଧ୍ୟ ରୋକ ଲଗାଇବା ପାଇଁ ସର୍ଭିଲାନ୍ସର ବ୍ୟବସ୍ଥା କରାଯାଇଥିଲା, ତାକୁ କେମିତି ନଜରରେ ରଖୁଛନ୍ତି ସରକାର କି ହେରଫେର ହେଇପାରିବନି?
ଦେଖନ୍ତୁ, ବାହାର ରାଜ୍ୟରୁ ଯେଉଁ ଅଞ୍ଚଳ ଗୁଡ଼ିକୁ ଆସେ, ଆପଣଙ୍କୁ ମୁଁ କହିଦେଉଛି, ଯେମିତି ଆପଣଙ୍କ ପଦମପୁର ଅଞ୍ଚଳ, ଛତିଶଗଡ଼ ଅଞ୍ଚଳରୁ କିଛି ଆସିବାର ସମ୍ଭାବନା ଥାଏ। ଆପଣଙ୍କର ଧମା ଏରିଆ ଅଞ୍ଚଳ ରହୁଛି, ସୋନପୁର ଅଞ୍ଚଳ, ଯେଉଁ ଆପଣଙ୍କ ଜିଲ୍ଲା ଗୁଡ଼ିକ ପଡ଼ୋଶୀ ଜିଲ୍ଲା ରାଜ୍ୟ ସହିତ ଜଡ଼ିତ ଅଛି, ସେ ଅଞ୍ଚଳକୁ ଧାନ ଆସିବାର ସମ୍ଭାବନା ଥାଏ। ତାକୁ ରୋକିବା ପାଇଁ ସରକାର ଯେଉଁ ରାସ୍ତା ଉପରେ ଚେକିଂର ବ୍ୟବସ୍ଥା କରିଛନ୍ତି। ଅନ୍ୟପଟେ ସବୁଠୁ ବଡ଼ ଜିନିଷ ହେଉଛି ପ୍ରତ୍ୟେକ ମଣ୍ଡିରେ CCTV ଲାଗିଛି। ଆଉ ସେଇ ଯେଉଁ CCTV ଅଛି, CCTV ସିଧାସଳଖ ଭୁବନେଶ୍ୱରରେ ମନିଟରିଂ କରାଯାଉଛି, ଭୁବନେଶ୍ୱରରେ ତାକୁ ଯାଞ୍ଚ କରାଯାଉଛି, ପ୍ରତ୍ୟେକ ମଣ୍ଡିକୁ ଅନୁଧ୍ୟାନ କରାଯାଉଛି, କିଏ ବ୍ୟକ୍ତି କେତେ ଥର ଆସୁଛନ୍ତି ମଣ୍ଡିକୁ, ତାଙ୍କର ଧାନ ଆଣୁଛନ୍ତି।
ନା ଅନ୍ୟ କିଛି କାମ ପାଇଁ ଆସୁଛନ୍ତି, ପ୍ରତ୍ୟେକ ଜିନିଷ ତଦାରଖ କରାଯାଉଛି। ଆପଣ ଦେଖୁଥିବେ ଯେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଯେଉଁ ରହୁଛି, ଯେମିତି ଆପଣଙ୍କ ମଏଶ୍ଚରର ଚେକିଂ କରିବାର ବ୍ୟବସ୍ଥା କୁହାଯାଉ, ଓଜନର ବ୍ୟବସ୍ଥା କୁହାଯାଉ, ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ନିଜେ ଯୋଗାଣ ମନ୍ତ୍ରୀ ଏଠି ରହିବେ, ତିନୋଟି ମଣ୍ଡିରେ ଆଜି ଉଦ୍ଘାଟନ କରିବେ ନିଜେ ମନ୍ତ୍ରୀ ରହିକରି ତଦାରଖ କରିକିରି। ଆପଣ ଯେମିତି କହୁଥିଲେ, ପ୍ରତ୍ୟେକ ବ୍ୟବସ୍ଥା କରାଯାଉଛି ପ୍ରତ୍ୟେକ ଜାଗାରେ, ଯେପରି ଚାଷୀ କ୍ଷତି ନ ହଉ, ଚାଷୀ ଯେଉଁ 3100 କୁଇଣ୍ଟାଲ ପାଇବା କଥା ତା ସୁରୁଖୁରୁରେ ପାଉ, ଅଲଗା ରାଜ୍ୟରୁ ବାହାର ରାଜ୍ୟରୁ ଯେପରି ଧାନ ନ ପଶୁ। ଆଉ ସବୁଠୁ ବଡ଼ ଜିନିଷ, ଯେଉଁ ଦଲାଲଗିରି ଚାଲୁଥିଲା, ଦଲାଲ ମାନେ ଭିତରେ ପଶୁଥିଲେ, ତାକୁ ଅଟକେଇବା ପାଇଁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି।
ରାଇଟ୍, ଦଲାଲଗିରି ବନ୍ଦ ରହିବ ଏବଂ ପ୍ରକୃତ ମାନ ଧାନର ନିର୍ଦ୍ଧାରଣ କରାଯିବ।
ଆମେ ମୋଟାମୋଟି କହିବାକୁ ଗଲେ ଗୋଟେ ବଡ଼ ଧରଣର ପ୍ରସ୍ତୁତି ଚାଲିଛି।
ଏଥିସହିତ ଯେଉଁ ପ୍ରାପ୍ୟ ରହିଛି ଚାଷୀଙ୍କର, ସେ ପ୍ରାପ୍ୟ ମିଳିବ, ଯାହାକୁ ସରକାର ବହୁ ପୂର୍ବରୁ ଦେଖିଛନ୍ତି ଏବଂ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ୟାକୁ ନେଇ ଚାଷୀ ମୁହଁରେ ଖୁସି ଆମେ ଦେଖୁଛୁ। ଧନ୍ୟବାଦ, ଆମ ସହିତ ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।